ଆଉ ଚାଲିବନି କୌରବ ଓ ପାଣ୍ଡବଙ୍କ ବଂଶବାଦ। ପରିବାରବାଦକୁ ପ୍ରୋତ୍ସାହିତ କରୁଛି କଂଗ୍ରେସ। ଏଥର ଡେଭଲପମେଣ୍ଟ ଆଲାଏନ୍ସ ବନାମ ଡାଇନାଷ୍ଟିକ୍ ଆଲାଏନ୍ସ। ଚିନ୍ତାରେ ଓଡ଼ିଶା ବିଜେପି ନେତା। ଏଥର ଦେଶରୁ ସମ୍ପୂର୍ଣ୍ଣ ରୂପେ ଶେଷ ହେବ ପରିବାରବାଦ। କଂଗ୍ରେସ ପରିବାରବାଦକୁ ପ୍ରୋତ୍ସାହିତ କରୁଛି। ଇଣ୍ଡିଆ ଆଲାଏନ୍ସ ଅର୍ଥ ସାତ ପରିବାରବାଦୀ ଦଳ। ଏମିତି କିଛି କହି କଂଗ୍ରେସ ଓ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବେ ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ କିଛି ଏଭଳି କହିଛନ୍ତି ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କଡା ଟାର୍ଗେଟ କରିବା ସହ ସେମାନଙ୍କ ବିରୋଧରେ ପରିବାରବାଦ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଏବେ ଆଉ ରାଜନୀତିରେ ଚାଲିବ ନାହିଁ ପରିବାରବାଦ। ଏଥିପାଇଁ ତ ଏବେ ଚିନ୍ତାରେ ଓଡ଼ିଶା ନେତା। ଧର୍ମେନ୍ଦ୍ରଙ୍କ ଠାରୁ ବିଶ୍ୱଭୂଷଣ ପରିବାର ଏବେ କରିବେ କଣ? ଗୋଟେ ପଟେ ରାଜ୍ୟପାଳ ବନିବା ପରେ ବିଶ୍ୱଭୂଷଣଙ୍କ ପୁଅ ରାଜ୍ୟ ରାଜନୀତିରେ ଏବେ ମଇଦାନରେ। ଠିକ୍ ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଏବେ ରାଜନୀତି ମଇଦାନରେ ବେଶ୍ ଆକ୍ଟିଭ। ସେହିଭଳି ବଲାଙ୍ଗୀର ରାଜ ପରିବାର ଏକାଧିକ ସଦସ୍ୟ ମଧ୍ୟ ବିଜେପିର ଆଗଧାଡ଼ିର ନେତା। ଏଭଳି ଅନେକ ବିଜେପିର ଆଗଧାଡ଼ିର ନେତାଙ୍କୁ ନେତୃତ୍ୱ ସେମାନଙ୍କ ପରିବାରରୁ ହିଁ ମିଳିଛି। ତେବେ ରାଜନୀତି ମଇଦାନରେ ଏମାନଙ୍କ ଭବିଷ୍ୟତ କଣ ହେବ? ନା ବିଜେପି ନେତାଙ୍କ ଉପରେ ଲାଗୁ ହେବ ନାହିଁ ଅମିତ ଶାହାଙ୍କ ପରିବାରବାଦ ମନ୍ତବ୍ୟ? କାରଣ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରି ଅମିତ ଶାହା କହିଛନ୍ତି, ଏହି ମେଣ୍ଟରେ ସାମିଲ ହୋଇଥିବା ସମସ୍ତ ଦଳ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ମୋଦିଙ୍କ ନେତୃତ୍ୱରେ ପ୍ରଥମ ଶିବିର ହେଉଛି ଏନଡିଏ ମିଳିତ ମଞ୍ଚ। ଦେଶ ହେଉଛି ଆମର ମେଣ୍ଟର ଆଧାର। କିନ୍ତୁ ଇଣ୍ଡିଆ ମେଣ୍ଟ ପରିବାରବାଦର ପୋଷକ ଅଟେ। ପରବର୍ତ୍ତୀ ନିର୍ବାଚନ ଡେଭଲପମେଣ୍ଟ ଆଲାଏନ୍ସ ବନାମ ଡାଇନାଷ୍ଟିକ୍ ଆଲାଏନ୍ସ ମଧ୍ୟରେ ହେବ। ପରିବାରବାଦ ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ତେବେ ଏବେ ଦେଖିବାକୁ ବାକି ରହିଲା, ଅମିତ ଶାହାଙ୍କ ମନ୍ତବ୍ୟ ଓଡ଼ିଶା ବିଜେପିରେ ପରିବାରବାଦକୁ ଶେଷ କରିଦେବ ନା ଅମିତ ଶାହାଙ୍କ ମନ୍ତବ୍ୟ କେବଳ ବିରୋଧୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।